ନମସ୍କାର ଫ୍ରେଣ୍ଡସ୍, ନିହାତି ଜାଣନ୍ତୁ ଟ୍ରାଫିକ୍ର ଏହି ପାଞ୍ଚଟି ନିୟମ। ଆମେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ କିଛି ଟ୍ରାଫିକ୍ ନିୟମକୁ ମାନିବାକୁ ପଡ଼ିଥାଏ। ଯଦି ଆମେ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ଆମକୁ ଟ୍ରାଫିକ୍ ନିୟମର ଅନୁଯାୟୀ ଫାଇନ୍ ଦେବାକୁ ପଡ଼ିଥାଏ। ତେବେ କିଛି କ୍ଷେତ୍ରରେ ଏପରି ମଧ୍ୟ ହୋଇଥାଏ ଯେ ଆମେ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଆମକୁ ଟ୍ରାଫିକ୍ ପୋଲିସ ଅଟକାଇଥାନ୍ତି। ଯଦି ଆମେ ଟ୍ରାଫିକ୍ ନିୟମ ମାନୁଛୁ ଏବଂ କିଛି ଭୁଲ କରୁନାହୁଁ, ତେବେ ଆମକୁ ଭୟ କରିବାର ଆବଶ୍ୟକତା ନାହିଁ। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ବିଷୟରେ ଅନେକ କଥା ଜାଣିନଥାନ୍ତି। ତେବେ ଆମେ ଆଜି ଆପଣଙ୍କୁ ଟ୍ରାଫିକ୍ର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ କହିବୁ, ଯାହାଫଳରେ ଆପଣ ଠକାମିର ଶିକାର ହେବାରୁ ବର୍ତ୍ତି ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଟ୍ରାଫିକ୍ର ଏହି ନିୟମ ଗୁଡ଼ିକ। ତେବେ ପ୍ରଥମ ନିୟମ ହେଉଛି, ଆପଣ ଗାଡ଼ି ଚଲାଉଥିବା ସମୟରେ ଯଦି କୌଣସି ପୋଲିସ ଅଧିକାରୀ ଆପଣଙ୍କୁ ଅଟକାନ୍ତି ଏବଂ ସେ ବିନା ୟୁନିଫର୍ମରେ ଥାନ୍ତି, ତେବେ ଆପଣ ତାଙ୍କୁ ପରିଚୟ ପତ୍ର ମାଗିପାରିବେ। କାରଣ ପୋଲିସ ଅଧିକାରୀ ସର୍ବଦା ତାଙ୍କ ୟୁନିଫର୍ମରେ ରହିଥାନ୍ତି ଏବଂ ରହିବା ଉଚିତ। ଯଦି ସେ ୟୁନିଫର୍ମରେ ନାହାନ୍ତି କିମ୍ବା ଆପଣଙ୍କୁ ତାଙ୍କ ପରିଚୟ ପତ୍ର ଦେଖାଉନାହାନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ଡକ୍ୟୁମେଣ୍ଟ ଦେଖାଇବାକୁ ମନା କରିପାରିବେ। 2 ନମ୍ବର ନିୟମ ହେଉଛି, ଯଦି ଆପଣ ଟ୍ରାଫିକରେ କୌଣସି ଜରିମାନା ଦେଉଛନ୍ତି, ତେବେ ଏହା ଅଫିସିଆଲ ରସିଦ ବୁକ୍ କିମ୍ବା ଇ ଚାଲାଣ ମେସିନ୍ରୁ ଆସିଥିବା ଉଚିତ। ଯଦି ସେହିପରି କୌଣସି ରସିଦ ନାହିଁ, ତେବେ ଆପଣ ଏକ ପ୍ରକାରର ଲାଞ୍ଚ ଦେଉଛନ୍ତି ବୋଲି ଜାଣି ରଖନ୍ତୁ। 3 ନମ୍ବର ନିୟମ ହେଉଛି, ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଜବତ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ତାଙ୍କୁ ଏକ ରସିଦ ମଧ୍ୟ ମାଗନ୍ତୁ। 4 ନମ୍ବର ନିୟମ ହେଉଛି, କୌଣସି ପୋଲିସ ଅଧିକାରୀ ଆପଣଙ୍କ ବିନା ଅନୁମତିରେ ଆପଣଙ୍କର କାର୍ ଚାବି କିମ୍ବା ବାଇକ୍ ଚାବି ନେଇପାରିବେ ନାହିଁ। ପଞ୍ଚମ ନିୟମଟି ହେଉଛି, ଯଦି ଆପଣ ଗାଡ଼ି ଭିତରେ ବସିଛନ୍ତି, ତେବେ ପୋଲିସ ଆପଣଙ୍କ ଗାଡ଼ିକୁ ଜବତ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ବ୍ୟତୀତ ନିଜ ସହିତ ରଖନ୍ତୁ ଏହିସବୁ ଡକ୍ୟୁମେଣ୍ଟସ୍। ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଲାଇବା ସମୟରେ ନିଜ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ, କାରଣ ଏହି ଡକ୍ୟୁମେଣ୍ଟସ୍ ବିନା ଆପଣଙ୍କ ଚାଲାଣ କାଟିବାର ସମ୍ଭାବନା ଥାଏ। ସେଗୁଡ଼ିକ ହେଉଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି RC, pollution under control PUC, insurance document, driving licence। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।